ଯୋଜନା ମଧ୍ୟରେ କଳାକାର ଭତ୍ତା ଅନ୍ୟତମ। ତେଣୁ କଳା ଓ କଳାକାରକୁ ବଞ୍ଚାଇବା ପାଇଁ ସରକାର କଳାକାରମାନଙ୍କୁ କିଛି ଆର୍ଥିକ ସହଯୋଗ କରିଥାନ୍ତି। ତେଣୁ କନ୍ଧମାଳ ଜିଲ୍ଲା ଚକାପଦା ବ୍ଲକଠାରେ ଏକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଷା, ସାହିତ୍ୟ, ସଂସ୍କୃତି ବିକାଶ ଦକ୍ଷତା 81 ଜଣ କଳାକାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚକାପାଦ ବିଡିଓ, ଜିପିଓ, ଏପିଓ, ବ୍ଲକ ଚେୟାରମ୍ୟାନ ଏବଂ ବିଏସ୍ଓ ଏହି କାର୍ଯ୍ୟକ୍ରମକୁ ଦାୟିତ୍ୱ ତୁଲାଇଥିଲେ। କନ୍ଧମାଳ ଜିଲ୍ଲା ପ୍ରଶାସନ ଏଥିରୁ ବଛା ବଛା କଳାକାରମାନଙ୍କୁ ଭତ୍ତା ପାଇଁ ଚୟନ କରିଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲାର ବହୁ ଲୋକ କଳାକାରମାନେ ଯୋଗ ଦେଇଥିଲେ। କନ୍ଧମାଳରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।